ଆପଣ ଜାଣିଛନ୍ତି କି ମା ଭଟ୍ଟାରିକା ପୀଠର ରହସ୍ୟ? କାହିଁକି ଏବେ ବି ମାଙ୍କୁ କୁହାଯାଏ ଷୋଡ଼ଶୀ ନାରୀ? ଦୁଇ ଭାଇଙ୍କୁ କେମିତି ରାଜା କରିଥିଲେ ମା ଭଟ୍ଟାରିକା? ମା ଯେତିକି କୃପାମୟୀ, ସେତିକି ରହସ୍ୟମୟୀ। ଜୟ ମା ଭଟ୍ଟାରିକା। ମା ଭଟ୍ଟାରିକାଙ୍କୁ କିଏ ବା ନ ଜାଣେ? ମା ହେଉଛନ୍ତି ଭାରି ପ୍ରତ୍ୟକ୍ଷ। ଦୁଃଖ, ଶୋକ ଆଉ ବିପଦରୁ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି ମା। ବଡ଼ମ୍ବା ଗଡ଼ରେ ବସି ଭକ୍ତଙ୍କ ମନସ୍କାମନା ପୂରଣ କରୁଛନ୍ତି ମା ଭଟ୍ଟାରିକା। ମା ଯେତିକି ଶାନ୍ତ, ସେତିକି ମଙ୍ଗଳକାରୀ। ସେଥିପାଇଁ ତ କାହିଁ କେତେ ଦୂରରୁ ଚାଲି ଆସନ୍ତି ଭକ୍ତମାନେ କେବଳ ମା ଭଟ୍ଟାରିକାଙ୍କ ଦର୍ଶନ ପାଇଁ। ତେବେ କ'ଣ ଆପଣ ଜାଣନ୍ତି କି ମା ଭଟ୍ଟାରିକାଙ୍କ ଆବିର୍ଭାବର କାହାଣୀ ଆଉ କେମିତି ବଡ଼ମ୍ବା ଗଡ଼ରେ ପୂଜା ପାଇଲେ ମା, ଦୁଇ ଭାଇଙ୍କୁ ମା କେମିତି ରାଜା କରିଥିଲେ? ଆମେ ଆଜି ଆପଣଙ୍କୁ କହିବୁ ସେଇ କାହାଣୀ। ପୁରାଣ କିମ୍ବଦନ୍ତୀ ଅନୁସାରେ ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିବା ନିମନ୍ତେ ପରଶୁରାମ ମା ଭଟ୍ଟାରିକାଙ୍କୁ ପ୍ରାର୍ଥନା କରି ତାଙ୍କଠାରୁ ବରଲାଭ କରିଥିଲେ। ବିଷ୍ଣୁକଳା ପ୍ରାପ୍ତି ପାଇଁ ମା ଭଟ୍ଟାରିକା ତାଙ୍କୁ କଣ୍ଟିଲୋର ପଦ୍ମକ୍ଷେତ୍ରରେ ନୀଳମାଧବଙ୍କୁ ପୂଜା କରିବା ଲାଗି ଉପଦେଶ ଦେଲେ। ତା ସହ ସହସ୍ରାର୍ଜୁନକୁ ନିଧନ ନିମନ୍ତେ ଦିବ୍ୟାସ୍ତ୍ର ପ୍ରଦାନ କରିଥିଲେ। ପୁରାଣ ଅନୁସାରେ ପରଶୁରାମ ସହସ୍ରାର୍ଜୁନଙ୍କଠାରୁ ପରାଜିତ ହେଲା ପରେ ମା ଦୁର୍ଗାଙ୍କୁ ପୂଜା କରିବା ପରେ ସେ ପରଶୁରାମଙ୍କୁ ସାହାଯ୍ୟ କରିବା ପାଇଁ ସେଠାରେ ବିଜେ ହୋଇ ତାଙ୍କୁ ରକ୍ଷା କରିଥିଲେ। ଏ ଥିଲା ପୁରାଣର କାହାଣୀ। ଇତିହାସ ଅନୁଯାୟୀ ପୁରୀ ଗଜପତି ମହାରାଜଙ୍କ ନିର୍ଦ୍ଦେଶକ୍ରମେ ହଟ ଓ ମଲ୍ଲ ନାମକ ଦୁଇ ଭାଇ ଏଠାରେ ଶଙ୍ଖ ଓ ମହୁରୀ ନାମକ ଦୁଇ ଗ୍ରାମ ବସାଇଥିଲେ ଓ କିଛିଦିନ ସେଠାରେ ଶାସନ କରୁଥିଲେ। କାଳକ୍ରମେ ଏହି ଦୁଇ ଗାଁ ମିଶି ଏବେ ଶଙ୍ଖମେରି ହୋଇଛି। ପରେ ସେମାନେ ଏକ ବଡ଼ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଇଚ୍ଛା କଲେ ଆଉ ନିଜର ଏକ ଗଡ଼ ତିଆରି ପାଇଁ ଜାଗା ଖୋଜିଲେ। ଦୁଇ ଭାଇ ନିଜର ଗଡ଼ ତିଆରି କରିବା ନିମନ୍ତେ ସ୍ଥାନ ସନ୍ଧାନ କଲାବେଳେ ଗୋଟିଏ ଶବରଙ୍କ ଦଖଲରେ ଥିବା ଗୋଟିଏ ଜାଗାରେ ଅଲୌକିକ ଘଟଣା ଦେଖିଲେ। ଗୋଟିଏ ସାମାନ୍ୟ ହରିଣ ଏକ ବଳୁଆ ବାଘ ଉପରେ ବସିଥିଲା। ଏ ଘଟଣା ଦେଖି ଦୁଇ ଭାଇ ଜାଣିଲେ ଯେ ତାହା ହିଁ ବୀରମାଟି, ଗଡ଼ ନିର୍ମାଣ ନିମନ୍ତେ ଏହା ହିଁ ଉପଯୁକ୍ତ ସ୍ଥାନ। କିନ୍ତୁ ଶବର ନିଜର ଆସ୍ଥାନ ଖାଲି କରିବାକୁ ପ୍ରସ୍ତୁତ ନଥିଲା। ସେ ଦୁଇ ଭାଇଙ୍କୁ ଜାଗା ଛାଡ଼ିଲା ନାହିଁ। ତେଣୁ ଦୁଇ ଭାଇ ଯୁଦ୍ଧ କଲେ। ଯୁଦ୍ଧରେ ଶବରଙ୍କ ମୃତ୍ୟୁ ହେଲା। ପରେ ଶବରୀଙ୍କ ସହ ମଧ୍ୟ ଯୁଦ୍ଧ କଲେ। ଶବରୀ ମଧ୍ୟ ହାରିଲେ। ହେଲେ ମୃତ୍ୟୁ ପୂର୍ବରୁ ସେ ଦୁଇ ଭାଇଙ୍କୁ ଖାରୋଡ଼ର ମହାକାଳୀ ଓ ମା ଭଟ୍ଟାରିକାଙ୍କୁ ପୂଜା କରିବାକୁ ଉପଦେଶ ଦେଲେ ଶବରୀ। ଏହାପରେ ଦୁଇ ଭାଇ ସେଠାରେ ମାଙ୍କ ମନ୍ଦିର ନିର୍ମାଣ କରିଥିଲେ। ମା ଭଟ୍ଟାରିକାଙ୍କ ଏକ ନାମ ବୃହଦମ୍ବା। ସେହି ନାଁ ଅନୁସାରେ ସେମାନେ ନିଜର ରାଜ୍ୟକୁ ନାମିତ କରିଥିଲେ। ପରେ ତାହା ଅପଭ୍ରଂଶ ହୋଇ ବଡ଼ମ୍ବା ହୋଇଛି। ଏବେ ବି ବଡ଼ମ୍ବା ଗଡ଼ରେ ବସି ମା ଭକ୍ତମାନଙ୍କ ଦୁଃଖ ନିବାରଣ କରୁଛନ୍ତି। କେବେ ସମୟ ମିଳିଲେ ନିଶ୍ଚୟ ଥରେ ମା ଭଟ୍ଟାରିକାଙ୍କୁ ଦର୍ଶନ କରି ଆସନ୍ତୁ। Bureau report, G7 Odia.